ତମେ ଠିକ ହେଇଗଲ ଅଂଶ, ତମେ ଫେରି ଆସିଲ। ଆଜି ଯଦି ତମର କିଛି ବି ହେଇଯାଇଥାନ୍ତା ନା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ଜାଣିଛ ଅଂଶ, ମୁଁ ବହୁତ ଡରି ଯାଇଥିଲି। ଯାହା ହଉ, ଭୋଳାନାଥଙ୍କ ଆଶୀର୍ବାଦରୁ ତମେ ଭଲ ହେଇଗଲ। ଏବେ ତମେ ମୋ ପାଖକୁ ଫେରି ଆସିଲ, ମୋର ଆଉ କିଛି ବି ଦରକାର ନାହିଁ।
ହଁ ବାବା, ଈଶାନୀ ତ ଜୀବନ ବଞ୍ଚାଇବା ପାଇଁ ବହୁତ କିଛି କରିଛି, ଏମିତିକି ସେ ତା ନିଜ ଜୀବନ ବାଜି ଲଗେଇ ଦେଇଛି ତୋ ପାଇଁ।
ଅଂଶ, ମୁଁ ତୁମ ବିନା ବଞ୍ଚି ପାରିବିନି। ଯଦି ଆଜି ତମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ଆଉ ବଞ୍ଚି ପାରିନଥାନ୍ତି।
ଯୋଉ ଈଶାନୀ ମୋତେ ଘୃଣା କରୁଥିଲେ, ସିଏ ମୋ ପାଇଁ ଏମିତି ବ୍ୟସ୍ତ କାହିଁକି ହେଉଛନ୍ତି?
ମୁଁ ବି ସେଇ କଥା ଭାବୁଛି। ଯଦି ଅଂଶ ମରିଯାଇଥାନ୍ତା, ତାହେଲେ ଈଶାନୀର କ'ଣ ହେଇଥାନ୍ତା? ସେ ତ ନିଜେ ତାକୁ ମାରିବାକୁ ଚାହୁଁଥିଲେ, ହେଲେ ଆଜି ତା ପାଇଁ ନିଜ ଜୀବନ ଦେବାକୁ ବି ପଛଉନାହାନ୍ତି। ଲାଗୁଛି ଏଇ ଈଶାନୀ ଅଂଶ ପ୍ରେମରେ ପାଗଳ ହେଇଯାଇଛନ୍ତି। ଶତ୍ରୁକୁ ମାରିବା ବଦଳରେ ତାଙ୍କୁ ବଞ୍ଚଉଛନ୍ତି। କିନ୍ତୁ ତମେ ଯାହା ବି କଲ, କିଛି ଠିକ୍ କଲନି ଈଶାନୀ।
ଈଶାନୀ, ମୁଁ ଠିକ୍ ଅଛି, don't worry.
Ishani, ମାରେ ଅଂଶ ଫେରି ଆସିଛି, ଏବେ ତ ଟିକେ କାନ୍ଦ ବନ୍ଦ କର।
ଈଶାନୀ, ମୁଁ ଏକଦମ ଠିକ୍ ଅଛି ଆଉ ତମ ସାମ୍ନାରେ ଅଛି। ଏବେ ତ କାନ୍ଦ ବନ୍ଦ କର।
ନାଇଁ ଅଂଶ, ତମେ ଜାଣିପାରିବନି ମୁଁ କେତେ ଜୋରରେ ଡରି ଯାଇଥିଲି। ମତେ ତ ଲାଗିଲା ତମେ
ଈଶାନୀ, ଉଠ ମା, ଈଶାନୀ।
ଈଶାନୀ, ତମର କ'ଣ ହେଲା? ଈଶାନୀ, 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 ଆଖି ଖୋଲ ଈଶାନୀ।
ପୁଣି ଗୋଟେ ନାଟକ।
ଆରେ, ଈଶାନୀ ଦେହରେ ତ ଜ୍ୱର ଭର୍ତ୍ତି। ଅଂଶ, ତୁ ତାକୁ ରୁମକୁ ନେଇକି ଯା, ମୁଁ ଡକ୍ଟରକୁ ଫୋନ କରିକି ଆସୁଛି।
ଲାଗୁଛି ଏ ଘରେ କେବେ କିଛି ବି ନର୍ମାଲ ହବନି। ହଂସର ଡେଥ୍ ରିଚୁଆଲ ଚାଲିଥିଲା, ସେଟା ବି କ୍ୟାନସେଲ ହେଇଗଲା। ଆଉ ଏବେ ଦେଖ ଏଇ ଈଶାନୀର ଡ୍ରାମା। ହେ ଭଗବାନ, କ'ଣ ଚାଲିଛି ସବୁ ଏଠି? ଏ ଘରେ ତ କିଛି ହବାର ହିଁ ନାହିଁ। ମୁଁ କ'ଣ ପାଇଁ ଏ ବେରଙ୍ଗୀ ଶାଢ଼ୀ ପିନ୍ଧିକି ମଡେଲିଂ କରୁଛି?
ତାଙ୍କ ଦେହରେ 104 ଜ୍ୱର ଅଛି। ସେଥିପାଇଁ ମୁଁ କିଛି ମେଡ଼ିସିନ ଲେଖିଦେଉଛି, ତାଙ୍କୁ ଆଣି ଖୁଆଇଦେବେ। ଆଉ ତା ସହିତ ପ୍ରତି ଅଧଘଣ୍ଟାରେ ତା ମୁଣ୍ଡରେ ପାଣିପଟି ପକାଇବେ, ଦେଖିବେ ନିଶ୍ଚୟ ଟେମ୍ପରେଚର କମିଯିବ।
ହେଲେ ଡକ୍ଟର?
ଡରିବାର କିଛି ନାହିଁ। ଅଧିକ ମାନସିକ ଚିନ୍ତା ଯୋଗୁଁ ଇଏ ଅବସ୍ଥା ତାଙ୍କର ହେଇଛି। ଟିକେ ଟେମ୍ପରେଚର କମିଗଲେ ତାଙ୍କର ସେନ୍ସ ଫେରିଆସିବ, ଆଉ କିଛି ଅସୁବିଧା ହେବନି।
ବାବା, ତୁ ଯା ରେଷ୍ଟ ନେବୁ, ମୁଁ ଈଶାନୀ ପାଖରେ ଅଛି।
ନାଇଁ ମମ୍, ବରଂ ତମେ ଯାଇକି ରେଷ୍ଟ କର, ମୁଁ ଈଶାନୀଙ୍କ ପାଖରେ ଅଛି। ଆଉ ଯଦି କିଛି ଦରକାର ପଡ଼ିବ ତାହେଲେ ମୁଁ ତୁମକୁ କହିବି।
ବାବା ଅଂଶ, ଈଶାନୀର ଆଜି ଯଦି ଏଇ ଅବସ୍ଥା କେବଳ ତୋ ପାଇଁ। ତୋ ପାଇଁ ସେ ବହୁତ କିଛି ସହିଛି, ଆଉ ଏମିତିକି ତୋ ଜୀବନ ଫେରେଇ ଆଣିବା ପାଇଁ ସେ ଭଗବାନଙ୍କ ସାଙ୍ଗରେ ବି ଲଢ଼ିଛି। ଆଉ ଏମିତିରେ କାଲି ରାତିଠୁ ନା ସେ କିଛି ଖାଇଛି ନା ପାଣି ଠୋପେ ପିଇଛି। ଆରେ ସେଇଥିପାଇଁ ତ ଆଜି ତାର ଏଇ ଅବସ୍ଥା। ଆଉ ତୁ ଯଦି ମରଣ ମୁହଁରୁ ଫେରିକି ଆସିଥାଉ କେବଳ ଈଶାନୀ ପାଇଁ। ତାରି ଭକ୍ତି ବଳରେ ଭୋଳାନାଥ ମୋ କୂଳକୁ ତତେ ଫେରେଇ ଆଣିଛନ୍ତି ରେ ବାବା। ଆଉ ଏମିତି ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ଶୁଣ ବାବା, ଈଶାନୀର ସେନ୍ସ ନ ଫେରିବା ଯାଏ ତୁ ଈଶାନୀକୁ ଛାଡ଼ି କୁଆଡ଼େ ବି ଯିବୁନୁ।
ମମ୍, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଈଶାନୀଙ୍କ ପାଖରେ ଅଛି ଆଉ ମୁଁ ତାଙ୍କର ପୁରା ଧ୍ୟାନ ରଖିବି।
ହଉ ଠିକ୍ ଅଛି, ତୁ ଈଶାନୀ ପାଖରେ ବସିଥା, ମୁଁ ତୋ ପାଇଁ କଫି ପଠାଇ ଦେଉଛି।
ଓକେ।
ହଁ ବାବା, ଈଶାନୀ ତ ଜୀବନ ବଞ୍ଚିବା ପାଇଁ ବହୁତ କିଛି କରିଛି, ଏମିତିକି ସେ ତା ନିଜ ଜୀବନ ବାଜି ଲଗେଇ ଦେଇଛି ତୋ ପାଇଁ।
ଯଦି ଆଜି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ ଆଉ ବଞ୍ଚି ପାରିନଥାନ୍ତି।
ଆମ ଭିତରେ ତ ସେମିତି କିଛି ବି ସମ୍ପର୍କ ନାହିଁ, ତାହେଲେ ତମେ ମୋ ଜୀବନ ବଞ୍ଚଉଥିଲ କ'ଣ ପାଇଁ? କାହିଁକି ତମେ ମୋ ପାଇଁ ଏତେ କଷ୍ଟ ପାଉଥିଲ?
କାହିଁକି ତମେ ମୋ ପାଇଁ ଏମିତି କାନ୍ଦୁଥିଲ? ଈଶାନୀ, ମୁଁ ବୁଝିପାରୁନି ତମ ମନରେ ପ୍ରକୃତରେ କ'ଣ ଅଛି। ମୋତେ ଏସବୁର ଆନ୍ସର ଦରକାର ଈଶାନୀ। ମୁଁ ଆଉ ଦ୍ୱନ୍ଦ୍ୱରେ ରହିପାରିବିନି।
ଅଂଶ, ଅଂଶ, ମତେ ଛାଡ଼ି କୁଆଡ଼େ ବି ଯାଅନି। ମୁଁ ତମ ବିନା ବଞ୍ଚି ପାରିବିନି। ପ୍ଲିଜ୍ ପ୍ଲିଜ୍, ମୋ ପାଖରେ ରୁହ ଅଂଶ। ମୁଁ ତମକୁ ହରେଇବାକୁ ଚାହୁଁନି। ତମେ ଚାଲିଗଲେ ମୁଁ ବଞ୍ଚି ପାରିବିନି। ପ୍ଲିଜ୍।
ଈଶାନୀ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯାଉନି, ମୁଁ ତମରି ପାଖରେ ଅଛି।
ତୋ ପାଇଁ ମୋ ଆଖି କୋଣେ ଲୁହର ଲହଡ଼ି, ସପନଟା ହେଲା ଆଜି ଅଦିନ କୁହୁଡ଼ି। ପୁଣି ଯାଏ ଦିନ ମୋର କୁହୁଡ଼ି ସକାଳ, ରାତି ସାରା ପିଉଛି ତୋ ବିରହ ଗରଳ। ମୋର ସହିଣୀ ଛାତି କହ ତୁ, ତତେ କେମିତି ଭୁଲିବି କହ ମୁଁ। ଇଏ କି ମୋଡ଼ରେ ଛାଡ଼ିଲା ମୋ ଭାଗ୍ୟ, କାଳବୈଶାଖୀ ହେଲା ଆଜି ସବୁ ସ୍ମୃତି। ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ଆଜି ଯାଏଁ ମୋ ବିଷରୁ କେହି ବି ବଞ୍ଚି ନଥିଲେ, ହେଲେ ସେ ଅଂଶ ବଞ୍ଚିଲା କେମିତି? ପ୍ରଥମେ ତ ସର୍ବଶ୍ରେଷ୍ଠ ନାଗୁଣୀର ବିଷ, ଆଉ ତାପରେ ମୋ ବିଷ। ମୁଁ ବୁଝିପାରୁନି ଏତେ ସବୁ ହେଲା ପରେ ବି ସେ ଅଂଶକୁ ଜୀବନ ଦାନ ଦେଲା କିଏ? ସବୁ ତ ଠିକଠାକ ଚାଲିଥିଲା, ହେଲେ ଅଚାନକ କ'ଣ ଏମିତି ହେଇଗଲା? ଆଉ ଈଶାନୀ, ତାଙ୍କର କ'ଣ ହେଇଛି? ସେ ହଠାତ୍ ଅଂଶ ପାଇଁ ଏମିତି ବଦଳିଗଲେ କାହିଁକି? ମୁଁ ତ ତାଙ୍କୁ ଏଠିକି ସାହାଯ୍ୟ କରିବାକୁ ଆସିଥିଲି, ହେଲେ ସେ ନିଜେ ମୋ ରାସ୍ତାରେ କଣ୍ଟା ସାଜୁଛନ୍ତି। ନାଇଁ, ମତେ ଏ ବିଷୟରେ ଈଶାନୀଙ୍କ ସହିତ କଥା ହେବାକୁ ପଡ଼ିବ। ଯଦି ବି ସେ ମୋ କଥା ନ ମାନନ୍ତି, ତାହେଲେ ମୁଁ ଭୁଲିଯିବି ତାଙ୍କର ମୋ ସହିତ କିଛି ସମ୍ପର୍କ ଥିଲା ବୋଲି। ଈଶାନୀ, ତମେ ସେ ଅଂଶକୁ ବଞ୍ଚେଇକି ବହୁତ ବଡ଼ ଭୁଲ କରିଦେଇଛ। ତମେ ତାକୁ ଯେତେ ଥର ବଞ୍ଚେଇବ, ମୁଁ ତାକୁ ସେତେ ଥର ମାରିବାକୁ ଚେଷ୍ଟା କରିବି। ଯେ ପର୍ଯ୍ୟନ୍ତ ମୁଁ ତାଠାରୁ ତା ଜୀବନ ନ ଛଡ଼େଇଛି, ମୁଁ ଶାନ୍ତିରେ ନିଶ୍ୱାସ ବି ନେବିନି। ନାଗେଶ୍ୱରକୁ ଯିଏ ମାରିଥିଲା, ତମେ ତା ପରିବାରକୁ ରକ୍ଷା କରୁଛ। ଏତେ ଜଲ୍ଦି ତମେ ସବୁକିଛି କେମିତି ଭୁଲିଗଲ ଈଶାନୀ? ତମେ ଯାହା ବି କର, ମୁଁ କିନ୍ତୁ ନାଗେଶ୍ୱରଙ୍କ ହତ୍ୟାକୁ କେବେ ବି ଭୁଲିବିନି। ତା ସହିତ ମୁଁ ତା ପରିବାରକୁ ବି ସବୁଦିନ ପାଇଁ ଶେଷ କରିଦେବି।